ବିଜେଡି କଲା ବଡ଼ ଘୋଷଣା, ନବୀନ ନେଲେ ନିଷ୍ପତ୍ତି। ପ୍ରତିଷ୍ଠା ଦିବସ ପରେ ଆକ୍ଟିଭ ଯୁବ ବାହିନୀ ଘୋଷଣା, ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରତିଷ୍ଠା ଦିବସରେ ବିଜେଡିରେ ମହାଭାରତ। କିଏ କଲା ଟାର୍ଗେଟ ତ କିଏ କଲା ପ୍ରତ୍ୟାଖ୍ୟାନ। ଆଉ କେଉଁଠି ସାମ୍ନାକୁ ଆସିଲା କନ୍ଦଳ। ଥମୁନି ପ୍ରୋ-ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ ଫାଇଟ୍। ମୁହାଁମୁହିଁ ହେଉଛନ୍ତି ବରିଷ୍ଠ ନେତା। ଏହା ସହ ଦଳର ପରାଜୟ ପାଇଁ ନାଁ ନେଇ ପ୍ରଣବ ଦାସ ଓ ଭିକେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ଏହା ଦେଖି ଚର୍ଚ୍ଚା ହେଉଛି ଯେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନ ବି ମନେ ମନେ ଜାଣିସାରିଲେଣି, ଭାଙ୍ଗିବାକୁ ବସିଲାଣି ବିଜେଡି। ସେଥିପାଇଁ ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦଳୀୟ କନ୍ଦଳକୁ ହଟାଇ ଦଳକୁ ମଜବୁତ କରିବାକୁ ବଡ଼ ଘୋଷଣା କରିଛନ୍ତି। ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରିଛନ୍ତି। ବିଜୁ ଯୁବ ଜନତା ଦଳର ଚାରି କାର୍ଯ୍ୟକାରୀ ସଭାପତି ଏବଂ ବିଜୁ ଯୁବ ଜନତା ଦଳର ଦୁଇ ସେକ୍ରେଟାରୀ ଜେନେରାଲଙ୍କ ନାଁ ଘୋଷଣା ହୋଇଛି। କେବଳ ଏତିକି ନୁହେଁ, ଏହା ସହିତ 15 ବରିଷ୍ଠ ଉପସଭାପତି ଓ 53 ଜଣ ସଭାପତିଙ୍କ 85 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସ ପରେ ଦଳରେ ବେଶୀ କନ୍ଦଳ ବଢ଼ିଛି। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ସେଥିପାଇଁ ନବୀନ ପୁରା ଆକ୍ଟିଭ ହୋଇ ଯୁବ ବାହିନୀଙ୍କୁ ସାମ୍ନାକୁ ଆଣିଛନ୍ତି ଆଉ ଦଳୀୟ କନ୍ଦଳକୁ ଚାପିବାକୁ ଚେଷ୍ଟା କରିଛନ୍ତି। ହେଲେ ଏହା ସତ, ବିଜେଡି 100 ବର୍ଷ ରହିବ ବୋଲି ନବୀନ କହିବା ସତ୍ତ୍ୱେ ଦଳରେ ଝଡ଼ କମିନି। ଆଉ ଆଗକୁ ବିଜେଡିରେ ଏକତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି। ହେଲେ ଦଳରେ ପାଣ୍ଡିଆନ ବିରୋଧୀ ନେତା ଯେତେ ବି ଗର୍ଜନ କଲେ, ତାଙ୍କ ଉପସ୍ଥିତି ବି କମିନାହିଁ। ଏବେ ବି ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍, ଆଉ ଆଗକୁ ରହିବେ ବୋଲି ବି ଯାହା ଜଣାପଡ଼ୁଛି। Bureau report, Odisha news now.